ସମସ୍ତେ ଜାନିଛନ୍ ଆଜ୍ଞା ଯେ ସୁଭଦ୍ରା ଯୋଜନା ବର୍ଷକେ ଦୁଇ କିସ୍ତି ମିଲବା। ହେଲେ ଏବେ ବି ଅନେକ ହିତାଧିକାରୀ ପଇସା ପାଇଲା ପରେ ବି ଡାଉଟ୍ରେ ଅଛନ୍ ଯେ ସୁଭଦ୍ରା ଯୋଜନାର ଦୁଇ କିସ୍ତି ମିଲି ସାରିଛେ ଆଉ 2025ରେ ଅନେକ ଲୋକ କହୁଛନ୍ ନାଇଁ ମିଲେନ। ଆଉ ଅନେକ ଲୋକ କହୁଛନ୍, କିଏ କହୁଛେ ଜୁନ୍ ମାସରେ ମିଲବା, କିଏ କହୁଛେ ଜୁଲାଇ ମାସରେ ମିଲବା। କିନ୍ତୁ ମୁଇଁ ଆପଣଙ୍କୁ ଯେନ୍ଟାକି ଆଜି ସଠିକଟା ପୁରା ଆପଣମାନଙ୍କୁ ବତେଇ ଦଉଛେଁ, ଆପଣମାନକେ ମୁଇଁ କହିଦେଉଛେଁ, ଆପଣମାନେ ଭିଡ଼ିଓକେ ଦେଖୁନ୍, ଯେନ୍ଟାକି ଆଜି ଆପଣମାନେ ଜାନବାକେ ପାଇବେ ଯେ 2025ରେ ଏକ୍ଚୁଆଲି ସୁଭଦ୍ରା ଯୋଜନାର ଆର୍ ଗୁଟେ କିସ୍ତି ମିଲବା କି ନାଇଁ ମିଲେ। ତାପରେ ଦେଖୁନ୍, ଆପଣମାନେ କେନ୍ ଦିନ ପାଇବେ ପୁରା କନଫର୍ମ ଡେଟ୍ ଯେନ୍ଟାକି ଆଜି ଆପଣମାନଙ୍କୁ ମୁଇଁ କହିଦେଉଛେଁ। ଆପଣମାନଙ୍କୁ ଯଦି ଅବିଶ୍ୱାସ ହେବା, ଆପଣମାନେ ଲେଖିକି ରଖିଥିବେ ଯେନ୍ ଡେଟ୍ଟା ମୁଇଁ ଆଜି କହିଦେଉଛେଁ ଆପଣଙ୍କୁ, ସେ ଡେଟ୍ରେ ଦେଖିବେ ସୁଭଦ୍ରା ଯୋଜନାର ପଇସା ଗ୍ୟାରେଣ୍ଟି ଆସବା। ତ ଦେଖୁନ୍ ଆଜ୍ଞା, ଆପଣମାନେ ଜାନି ସାରିଛନ୍ ସୁଭଦ୍ରା ଯୋଜନାରେ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ପହଲା କିସ୍ତି, ସେକେଣ୍ଡ କିସ୍ତି ପାଇସାରିଛନ୍। ଆଉ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ପହଲା କିସ୍ତି ପାଇଛନ୍, ସେକେଣ୍ଡ କିସ୍ତି ନାଇଁ ପାଇବାର୍। ଆଉ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ଆବେଦନ କଲା ପରେ ବି ସେମାନଙ୍କୁ ଗୁଟେ ବି କିସ୍ତି ନାଇଁ ମିଲବାର୍। ଦେଖୁନ୍ ଆଜ୍ଞା, ଆମର୍ ପାଖକେ କମେଣ୍ଟ ଯେନ୍ତା ଆଏସି ଆମେ ଭିଡ଼ିଓ ହେନ୍ତା ବନାସୁଁ। ଯେନ୍ଟାକି କମେଣ୍ଟ ଆସିଥିଲା, ଅନେକ ଲୋକ ପଚରାଇଥିଲେ ଯେ ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି କେବେ ମିଲବା, ଆଉ ଯଦି 2025ର ସେକେଣ୍ଡ କିସ୍ତି ମିଲବା କି ନାଇଁ ମିଲେ। ଯେହେତୁ 2024ରେ ଗୋଟେ କିସ୍ତି ମିଲିଥିଲା, 2025ରେ ଗୋଟେ କିସ୍ତି ମିଲି ସାରିଛେ। ସୁଭଦ୍ରା ଯୋଜନାର ତ ଦୁଇ କିସ୍ତି ମିଲି ସାରିଲାନ ଯେ ଇ 2025ରେ ଆର୍ ମିଲବା କି ନାଇଁ ମିଲେ, ଇ ଭଳିଆ ଯେନ୍ଟାକି ଅନେକ ଲୋକ କମେଣ୍ଟ ବି କରିଥିଲେ। ଯାହା ବି ଅଛେ ପ୍ରଶ୍ନଟା ଆଜି ଆପଣମାନଙ୍କୁ ମୁଇଁ କହିଦଉଛେଁ, ଆପଣମାନେ ଦେଖୁନ୍, ଯେନ୍ଟାକି ଦେଖଲା ପରେ ଜାନବେ ଯେ ଆକ୍ଚୁଆଲି ସୁଭଦ୍ରା ଯୋଜନାର ଦୁଇ କିସ୍ତି ତ ମିଲି ସାରିଛେ, ପହଲା କିସ୍ତି, ସେକେଣ୍ଡ କିସ୍ତି, ଆର୍ 3 ନମ୍ବର କିସ୍ତିଟା ଯେନ୍ଟାକି 2025ରେ ମିଲବାକେ ଯାଉଛେ, ଆପଣମାନଙ୍କୁ ମୁଇଁ କହିଦେଉଛେଁ। ଆର୍ ଆକ୍ଚୁଆଲି 2025ରେ କାଁ ହେଲା ଯେ 3 ନମ୍ବର କିସ୍ତି ମିଲବା ଯେ, ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଜିଟ୍ କରୁନ୍, ଆପଣମାନେ ଯେନ୍ଟାକି ଟୋଟାଲ୍ ଅପଡ଼େଟ୍ଟା ପାଇଯିବେ। ଦେଖୁନ୍, ଯେନ୍ଟା ଆପଣମାନେ ଜାନି ସାରିଛନ୍, ପହଲା ମୁଇଁ କହିଦଉଛେଁ, ଯେନ୍ମାନେ ପହଲା କିସ୍ତି ବି ନେଇ ପାଇବାର୍ କି ଗୁଟେ କିସ୍ତି ବି ନେଇ ପାଇବାର୍, ସେମାନେ ତାଙ୍କର ପଇସାଟା କେନ୍ତା ପାଇବେ। ଦେଖୁନ୍ ଆଜ୍ଞା, ଯେନ୍ମାନଙ୍କର ଆବେଦନ କରି ସାରିଛନ୍, ଯଦି ବି ଗୁଟେ କିସ୍ତି ନାଇଁ ଆସବାର୍ କି ପହଲା କିସ୍ତି ଯଦି ଆପଣଙ୍କର ନାଇଁ ଆସବାର୍, ଆପଣଙ୍କର କେନ୍ ଭୁଲ ଲାଗି ପଇସାଟା ନାଇଁ ଆସବାର୍ ଯେ ଆପଣମାନେ ସେଟା ପହଲା ଜାନବାକେ ପଡ଼ବା। ଆପଣମାନେ ଜାନବାର୍ ଲାଗି କଲ୍ ସେଣ୍ଟରକେ ଫୋନ୍ କରୁନ୍ କିମ୍ବା ଆପଣଙ୍କର ଯେନ୍ଟାକି ବ୍ଲକ୍କେ ଯାଇକରି ବି ଆପଣମାନେ ସୁଭଦ୍ରା ଯୋଜନାରେ ଯେନ୍ ଅଧିକାରୀମାନେ ଅଛନ୍ ସେମାନଙ୍କୁ ଆପଣମାନେ ପଚରାଇ ପାରବେ। ପଚରାଲା ପରେ କେନ୍ ଭୁଲଟା ରହୁଛେ ଆପଣଙ୍କର ଯେ ଜାନଲା ପରେ ଆପଣମାନେ ଯେନ୍ଟାକି ସଲ୍ଭ କଲା ପରେ ଆପଣମାନେ ପଇସାଟା ପାଇପାରବେ। ଦେଖୁନ୍, ଅନେକ ଲୋକ କହୁଛନ୍ ଆମର ସୁଭଦ୍ରା ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଅଛେ, ଖାତା ଠିକ୍ ଅଛେ, କିନ୍ତୁ ଖାତାକେ ପଇସାଟା ନାଇଁ ପହଞ୍ଚିବାର। ତ ଦେଖୁନ୍ ଆଜ୍ଞା, ଯେହେତୁ ଏବେ ଯେତେ ଜଣ ବି ବାକି ଥିଲେ 24 ତାରିଖ ଦିନ ସମସ୍ତଙ୍କୁ ସରକାର ପଇସା ଦେଲେ ସୁଭଦ୍ରା ଟଙ୍କା, କିନ୍ତୁ ସେ ଭିତରେ ଯେତେ ଜଣ ବି କ୍ଲିଅର୍ ଥିଲେ, ଯେତେ ଜଣଙ୍କର କ୍ଲିଅର୍ ରହିଯାଇଥିଲା, ଯେତେ ଜଣଙ୍କର ପୁରା ସବୁ ଠିକ୍ ଠାକ୍ ଥିଲା, ସମସ୍ତଙ୍କର ପାଖେ ପଇସା ଆସିଲା। ତ ଦେଖୁନ୍, ସରକାର ଯେହେତୁ ସମସ୍ତଙ୍କୁ ପଇସା ଦଉଛନ୍, ସରକାର କହୁଛନ୍ କି ଯେତେ ଜଣ ବି ଯୋଗ୍ୟ ହିତାଧିକାରୀ ବାହାରିବେ ସମସ୍ତଙ୍କୁ ପଇସା ଦିଆଯିବ ବୋଲି। ସେଥି ଭିତରେ ଆପଣଙ୍କୁ କାଇଁ ଯେ ପଇସା ନେଇ ଦେବେ ଆର୍ ଜଣକୁ କାଇଁ ଯେ ପଇସା ଦେବେ, ସେନ୍ତା ନାଇଁ। ସେ ଯେନ୍ମାନଙ୍କ ଭୁଲ ଭାଲ କିଛି ନାଇଁ କିଛି ତ୍ରୁଟି ରହୁଛେ, ସେଥିର୍ଲାଗି ପଇସାଟା ସେମାନଙ୍କର ପାଖକେ ନେଇ ପହଞ୍ଚି ପାରବା। ତ ସେଥିଲାଗି ଆପଣଙ୍କର ଭୁଲ ଭାଲଟା ଆପଣ କେନ୍ତା ଜାନବେ? ଆପଣ ଯାଇକରି ଡାଇରେକ୍ଟ ବ୍ଲକରେ ଆପଣମାନେ ଯୋଗାଯୋଗ କରି କରି ଯେନ୍ଟାକି ଆପଣଙ୍କର ସୁଭଦ୍ରା ଯୋଜନା ଯେନ୍ ଅଫିସର ମାନେ ଅଛନ୍ ସେନ ଯାଇକରି ଆପଣମାନେ ପଚରାଇ ପାରବେ ଯେ ଆପଣ ସେନ ଯାଇକରି ପଚରାବେ, ଆମର ସବୁ ଠିକ୍ଠାକ୍ ଅଛେ, କାଁ ହେଲା ଯେ ପଇସା ନି ଆସିଲା, କେନ୍ ତ୍ରୁଟି ଲାଗି ପଇସା ନି ଆସିଲା। ଏଇସବୁ ଆପଣ ଜାଣିଲା ପରେ, ଯେନ୍ଟା ଠିକ୍ଠାକ୍ କଲା ପରେ ଆପଣମାନେ ବି ଯେନ୍ଟାକି ସୁଭଦ୍ରା ଯୋଜନା ଟଙ୍କାଟା ପାଇପାରବେ। ତାରପରେ ଦେଖୁନ୍ କି ଯେନ୍ ଆପଣମାନେ ପ୍ରଶ୍ନଟା କରୁଛନ୍ ଯେ ସୁଭଦ୍ରା ଯୋଜନାରେ ପହଲା କିସ୍ତି, ସେକେଣ୍ଡ କିସ୍ତି ମିଲି ସାରିଛେ ଆର୍ 2025ରେ ମିଲବା କି ନାଇଁ ମିଲେ, ମିଲବା ଆଜ୍ଞା। କାଇଁ ଯେ ଦେଖୁନ୍, ସେଟା 2024ରେ ଥିଲା, କିନ୍ତୁ ଆପଣମାନେ ତ ଜାନିଛନ୍ ବର୍ଷକେ ଯେନ୍ଟା ସରକାର ଦୁଇ କିସ୍ତି ଦେବେ, ଗୋଟେ କିସ୍ତିରେ 5000 ଆର୍ ଗୋଟେ କିସ୍ତିରେ 5000 ବୋଲିକରି ଯେନ୍ଟାକି ଦେଖୁନ୍ କି ଯେନ୍ଟା ଆପଣମାନେ ଜାନି ସାରିଛନ୍, ସେଟା 2024ରେ ଥିଲା ପହଲା କିସ୍ତିର କଥା। ତ ସେକେଣ୍ଡ କିସ୍ତିଟା ହେଉଛେ 2025ରେ ଯେନ୍ଟାକି ମିଲିଛେ ମାତ୍ର ଗୋଟେ କିସ୍ତି, ଯେନ୍ଟାକି ସେକେଣ୍ଡ କିସ୍ତି ହେଇକରି ଆଇଛେ। ଆପଣ ତ ଜାନିଛନ୍ ସୁଭଦ୍ରା ଯୋଜନାରେ 10 କିସ୍ତି ମିଲବାର ଅଛେ, ତ 2 ନମ୍ବର ଚାଲିଛେ। ତ 2025ର ସେଟା ପହଲା କିସ୍ତି କୁହାଯିବା, କିନ୍ତୁ ସେ ସୁଭଦ୍ରା ଯୋଜନାରେ 2 ନମ୍ବର କିସ୍ତି ହେଇଛେ, ଦୁଇଟା କିସ୍ତି ହେଇଛେ, କିନ୍ତୁ 2025ରେ ପହଲା କିସ୍ତି। ଆର୍ ସେକେଣ୍ଡ କିସ୍ତିଟା ଆଜ୍ଞା, ଆପଣମାନେ ଯେନ୍ ଅନେକ ଲୋକ ପଚରଉଛନ୍, କିଏ କହୁଛେ ଜୁନ୍ ମାସେ, କିଏ କହୁଛେ ଜୁଲାଇ ମାସେ, କେନ୍ସି ମାସେ ନାଇଁ ଆସେ ଆଜ୍ଞା। ଆପଣମାନେ ପୁରା ଡାଇରେକ୍ଟ ଏଇଟା ଯେନ୍ଟାକି ମନେ ରଖିଥାଉନ୍, ଆପଣମାନେ ଲେଖିକରି ବି ରଖିଥିବେ, ଆପଣଙ୍କୁ ମିଲବା ଅଗଷ୍ଟ ମାସର 9 ତାରିଖ ଦିନ। କାଏଁ ଯେ ସେ ଅଗଷ୍ଟ ମାସର 9 ତାରିଖ ଦିନ ପଡ଼ୁଛେ ରାକ୍ଷୀ ପୁନି। ଆଉ ସେ ରାକ୍ଷୀ ପୁନି ଦିନ ଯେନ୍ଟାକି ସରକାର ଆଗରୁ ଘୋଷଣା କରିସାରିଛନ୍, ଗୋଟେ କିସ୍ତି ମିଲବା ରାକ୍ଷୀ ପୁନିରେ ଆଉ ଗୋଟେ କିସ୍ତି ମିଲବା ଆପଣଙ୍କର ମହିଳା ଦିବସରେ। ଆପଣମାନେ ଯେନ୍ଟାକି ରାକ୍ଷୀ ପୁନିରେ ପଇସାଟା ପାଇପାରବେ ସୁଭଦ୍ରା ଯୋଜନାର। ଆପଣମାନେ ଯେନ୍ଟାକି ଦେଖୁନ୍, 500 ଟଙ୍କିଆ ଆଜ୍ଞା, 10 ଖଣ୍ଡ 5000 ଟଙ୍କା ଆପଣମାନେ ସେ ରାକ୍ଷୀ ପୁନି ଦିନ ଏକା ପାଇବେ। ଆଉ କେନ୍ସି ଦିନ ଆପଣଙ୍କୁ ନାଇଁ ଆସେ। ଆପଣ କିଏ ବି ଯଦି କହୁଛେ ଏଇ ଦିନେ ମିଲ୍ବା, ସେ ଦିନେ ମିଲ୍ବା, ସେଟା ଆପଣମାନେ ଭୁଲି ଯାଉନ୍ ଆଜ୍ଞା। କେନ୍ସି ଦିନ ବି ନାଇଁ ମିଲେ ଆପଣଙ୍କୁ। ଯେନ୍ଟାକି ଡାଇରେକ୍ଟ ଆଇବା ରାକ୍ଷୀ ପୁନି ଦିନ। ଆପଣମାନେ ରାକ୍ଷୀ ପୁନି ଦିନ ସୁଭଦ୍ରା ଯୋଜନାର 5000 ଟଙ୍କା ପାଇବେ। ଆଉ ସେ ରାକ୍ଷୀ ପୁନିଟା ପଡ଼ୁଛେ ଅଗଷ୍ଟ ମାସର 2025ରେ 9 ତାରିଖ ଦିନ, ରବିବାର ଦିନ ପଡ଼ବା ଆଜ୍ଞା। ଆପଣମାନେ ଯେନ୍ଟାକି ସେଦିନ ପାଇପାରିବେ ସୁଭଦ୍ରା ଯୋଜନାର 5000 ଟଙ୍କା। ଯେନ୍ମାନେ ପହଲା କିସ୍ତି ପଇସା ନାଇଁ ପାଇବାର୍, ଗୋଟେ ବି କିସ୍ତି ପଇସା ନାଇଁ ପାଇବାର୍, ସେମାନେ ଦେଖୁନ୍, ତାଙ୍କର ଯେନ୍ ତ୍ରୁଟି ଲାଗି ପଇସାଟା ଅଟକି ଯାଉଛେ, ସେମାନେ ଯଦି ସେଟା ଠିକ୍ କରିଦେବେ ବେଲେ ଏକାଥରକେ ସେମାନଙ୍କୁ ତିନିଟା କିସ୍ତି ପଇସା ମିଲ୍ବା, ଡାଇରେକ୍ଟ ମିଲ୍ବା, ଯେନ୍ଟାକି 15,000 ଟଙ୍କା। ଠିକ୍ ଅଛେ, ଆପଣମାନେ ଜାଣିଲେ କେନ୍ ଦିନ ମିଲ୍ବା, କେନ୍ ଦିନ ନାଇଁ, କେନ୍ ମାନକେ ମିଲ୍ବା। ଆର୍ ବି ଗୋଟେ କଥା ଆଜ୍ଞା, ଯେନ୍ମାନେ ପହଲା କିସ୍ତି, ସେକେଣ୍ଡ କିସ୍ତି ପାଇ ସାରିଛନ୍, ସେମାନେ ଭୁଲି ନେଇ ଯିବେ ଯେ ସୁଭଦ୍ରା ଯୋଜନାର ଖାତାକେ ନାଇଁ, ଆମର୍ ପଇସାଟା ତ ଆସୁଛେ, ପହଲା କିସ୍ତି ପାଇନୁନ, ସେକେଣ୍ଡ କିସ୍ତି ପାଇନୁନ, 3 ନମ୍ବର କିସ୍ତି କାଁ ହେଲା ଯେ ନାଇଁ ଆସ୍ବା। ଇ କଥାକେ ଆପଣମାନେ ସୋର୍ ନାଇଁ କରିବେ। ଆପଣମାନେ ସବୁବେଲେ ସୋର୍ କରିବେ ଯେ ଆପଣଙ୍କର ଯେନ୍ ଖାତାରେ ପାଉଛନ୍ ସୁଭଦ୍ରା ଯୋଜନା ଟଙ୍କା, ସେ ଖାତାକେ ଆପଣମାନେ ସବୁବେଲେ ରନିଂ ଲେଖବାର୍ ଚେଷ୍ଟା କରୁନ୍। ଆପଣ ଯଦି ରନିଂ ରଖିବେ ସେ ଖାତାକେ, ଦେଖିବେ ଆପଣଙ୍କର ସୁଭଦ୍ରା ଯୋଜନାର ପଇସା 10 କିସ୍ତି ପର୍ଯ୍ୟନ୍ତ ଅଚିନ୍ତାରେ ଆଁଖ ଲୁମି କରି ଆପଣମାନେ ପଇସା ପାଇବେ। ଆପଣଙ୍କୁ କିଛି ଟେନସନ୍ ନେବାର୍ ନାଇଁ ପଡ଼େ। ଖାଲି ଗୋଟେ ଟେନସନ୍, ଆପଣ ଯେହେତୁ ଯୋଗ୍ୟ ହିତାଧିକାରୀ ଅଛନ୍ ବୋଲିକରି ଆପଣଙ୍କୁ ସେକେଣ୍ଡ କିସ୍ତି ପଇସା ମିଲି ସାରିଲା, ପହଲା କିସ୍ତି ମିଳିଲା, ସେକେଣ୍ଡ କିସ୍ତି ମିଳିଲା। କିନ୍ତୁ ସବୁ କିସ୍ତିର ତାର ପୂର୍ବରୁ ଆପଣମାନେ ଥରେ ଥରେ ଚେକ୍ କରିଦେବେ, ମାସେ ଆଗରୁ, 15 ଦିନ ଆଗରୁ, 8 ଦିନ ଆଗରୁ, ଯେ ଆପଣଙ୍କର ଖାତା କ୍ଲିଅର୍ ଅଛେ କି ନାଇଁନ। ଯଦି NPCIଟା କ୍ଲିଅର୍ ଥିବା, ଆପଣଙ୍କର ପାଖକେ ପଇସାଟା ଅଚିନ୍ତାରେ ଆସ୍ବା, ଆପଣମାନେ ଟେନସନ୍ରେ ପାଇବେ, କିଛି ଟେନସନ୍ ନେବାର୍ ନାଇଁନ। ଆର୍ ଯଦି ବି ଆପଣଙ୍କର ଖାତାରେ NPCI କଟିଯାଉଛି, DBT କଟିଯାଉଛି ବେଲେ ସେ ପଇସାଟା ପେଣ୍ଡିଂରେ ରହିଯିବା, ଆପଣମାନଙ୍କର ଅଟକିଯିବା, କିନ୍ତୁ ପେଣ୍ଡିଂରେ ରହିଯିବା। ବାକି ଆର ନେକ୍ସଟ କିସ୍ତି ଯେତେବେଲେ ଆସ୍ବା, ସେତେବେଲକେ ସେ ସୁଭଦ୍ରା ଯୋଜନାର ପଇସା ମିଲ୍ବା ନାଇଁ ମିଲେ, ସେଟା ପଛର କଥା ଆଜ୍ଞା। ଆପଣମାନେ ଦେଖୁଛନ୍ ଏବେ ଯେନ୍ଟାକି ଯେନ୍ମାନେ ଆବେଦନ କରିଛନ୍, ସେନ୍ତା ଖାତା ଠିକ୍ ଅଛେ, ସବୁ ଠିକ୍ ଥିଲା ପରେ ବି କେନ୍ ତ୍ରୁଟି ରହୁଛେ, କେନ୍ କାରଣ ଲାଗି ଯେ ପହଲା କିସ୍ତି ବି ନାଇଁ ପାଇବାର୍ ତାର୍। ଇଆଡ଼େ ଦେଖଲା ବେଲେ 2 ନମ୍ବର କିସ୍ତି ତକ୍ ଲୋକ୍ ପଇସା ପାଇ ସାରଲେନ। ଆର୍ ଗୁଟେ ଗୁଟେ ଯଦି ଦେଖ୍ମା ବେଲେ ପହଲା କିସ୍ତି ପାଇଛନ୍, ସେମିତି ସେକେଣ୍ଡ କିସ୍ତି ବି ନାଇଁ ପାଇବାର୍। ଅନେକ କିଛି ଯେନ୍ଟାକି ଅଛେ। ସେଥିଲାଗି ଆପଣ ଯେହେତୁ ସୁଭଦ୍ରା ଯୋଜନାର ପହଲା କିସ୍ତି, ସେକେଣ୍ଡ କିସ୍ତି ପାଇ ସାରିଛନ୍, ଆପଣମାନେ ଆପଣଙ୍କର ଖାତାକେ ସବୁବେଲେ ଧ୍ୟାନ ଦଉନ୍। ଆପଣଙ୍କର ଖାତାକେ ଆପଣମାନେ ରନିଂ ରଖୁନ୍। ଦେଖୁନ୍, ରନିଂଟା ଆପଣମାନେ କେନ୍ତା ରଖ୍ବେ କି ଯେନ୍ ଖାତାରେ ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ପାଉଛନ୍, ସେ ଖାତାକେ କିଛି ନାଇଁ ହେଲେ ବି ମିନିମମ୍ ଆପଣମାନେ ମାସକେ ଥରେ ଦୁଇଥର କିଛି 100 ଟଙ୍କା, 200 ଟଙ୍କାଟେ ବି ଆପଣମାନେ ୱିଡ୍ର କରୁଥିବେ, ଡିପୋଜିଟ୍ କରୁଥିବେ ବଏଲେ ସେ ଖାତାଟା ଆପଣଙ୍କର ଯେନ୍ଟାକି ରନିଂ ଥିବା ଆଉ ସେ ଖାତାରେ ଆପଣଙ୍କର DBTଟା କେବେ ବି ନି କଟେ। ଆର୍ ଆପଣମାନେ ଯେନ୍ଟାକି ସୁଭଦ୍ରା ଯୋଜନା ପଇସା ସବୁ କିସ୍ତିରେ କ୍ଲିଅର୍ ଭାବେ ପାଇପାରବେ। ଏତ୍କି ଥିଲା ଏକା ଆଜିର କଥା। ଆର୍ ବି ଯଦି କିଛି ନୂଆ ଅପଡ଼େଟ୍ ବାହାରୁଛେ ସୁଭଦ୍ରା ଯୋଜନାକେ ନେଇକରି ବଏଲେ ମୁଇଁ ଆପଣକେ ନେକ୍ସଟ ଭିଡ଼ିଓରେ ପେଷ୍ଟ କରମି, ଆପଣମାନେ ଯେନ୍ଟାକି ଦେଖିପାରବେ, ଜାନିପାରବେ। ଆଜିର କଥାଟା ଥିଲା ଏତ୍କି। ଅନେକ ଲୋକ ଯେନ୍ଟାକି ଡାଉଟ୍ ଥିଲା, ଆପଣମାନେ ତ କ୍ଲିଅର୍ ହେଇଥିବେ। ଆପଣମାନେ ବି ରାକ୍ଷୀ ପୁନେଇ ଦିନ ସୁଭଦ୍ରା ଯୋଜନାର 2025ର ସେକେଣ୍ଡ କିସ୍ତି ଯେନ୍ଟା ହେବା, ଆଉ ସୁଭଦ୍ରା ଯୋଜନାରେ ଯଦି ଦେଖ୍ମା ଲାଇନ୍ ହିସାବେ ବୋଲେ 3 ନମ୍ବର କିସ୍ତି ହେବା।